ଶିଶୁପୁତ୍ରକୁ ବିକ୍ରି କରି ବାଇକ୍ କିଣି ନେଲେ ଜହ୍ଲାଦ ବାପା। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ବସ୍ତା ଥାନା ଅଧୀନସ୍ଥ ନଟାକଟା ପଞ୍ଚାୟତ ଅନ୍ତର୍ଗତ ହଦମୌଦ ଗ୍ରାମରେ। ସୂଚନା ଅନୁସାରେ, ଗ୍ରାମର ଶାନ୍ତି ବେହେରା ଆଜିକୁ 3 ବର୍ଷ ପୂର୍ବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପୋଡ଼ାପୋଡ଼ା ଗ୍ରାମର ଧର୍ମ ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ଶାନ୍ତିଙ୍କର ଏକ ଶିଶୁପୁତ୍ରଟିଏ ଥିବାବେଳେ ଧର୍ମଙ୍କୁ ବିବାହ କରିବା ପରେ ଅନ୍ୟ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଶାନ୍ତି ଦ୍ୱିତୀୟ ଥର ଲାଗି ଗର୍ଭବତୀ ହେବାରୁ ସ୍ୱାମୀ ତାଙ୍କୁ ପ୍ରସବ କରାଇବା ନିମନ୍ତେ ଗତ 19 ତାରିଖରେ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜକୁ ନେଇ ଭର୍ତ୍ତି କରାଇଥିଲେ। ଗତ ଡିସେମ୍ବର 22 ତାରିଖ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଗ୍ରାମର ଦୁଇ ଯୁବକଙ୍କର ଯୋଗାଯୋଗ କ୍ରମେ ଉଦଳା ଉପଖଣ୍ଡ ଅଧୀନସ୍ଥ ସାଇକୁଳା ପଞ୍ଚାୟତ ଅନ୍ତର୍ଗତ ମାଣିଚ ଗ୍ରାମର ଜୈନିକ ନିଃସନ୍ତାନ ଦମ୍ପତିଙ୍କୁ 60,000 ଟଙ୍କାରେ ବିକ୍ରି କରିଦେଇଥିଲେ। ପରେ ଉକ୍ତ ଟଙ୍କାରେ ସେହିଦିନ ଏକ ନୂଆ ବାଇକ୍ଟିଏ କିଣି ଧର୍ମ ନିଜ ଗାଁରେ ବୁଲାବୁଲି କରିବା ପରେ ଘଟଣା ପ୍ରଘଟ ହୋଇଥିଲା। ପରେ ସିଡବ୍ଲ୍ୟୁସି ମୟୂରଭଞ୍ଜ ବସ୍ତା ଥାନା ହଦମୌଦ ଗାଁ ତଦନ୍ତ କରିଥିଲା। ବାପା ଓ ମାଙ୍କୁ ପଚାରିବାରୁ ପିଲା ବିକ୍ରି ଘଟଣା ଅସ୍ୱୀକାର କରିଛନ୍ତି।
ପିଲା ମୋର ଜନ୍ମ ହେଲା, ମୋର ପୋଷି ପାରିମିନି। ଜଣକାର ପିଲା ଛୁଆ ନଥିଲା। ତ ମୁଁ ତାକୁ ଦାନରେ ଦେଇଦେଇଛି।
କେମିତି କ'ଣ ଯୋଗାଯୋଗ କଲେ ତାଙ୍କ ସହିତ?
ଯୋଗାଯୋଗ ଆମ ଗାଁର ବନ୍ଧୁ ଥିଲେ। ସିଏ ଆସନ୍ତି ଆମ ଗାଁକୁ।
ଏ ପିଲା ଆପଣ ତ ଜନ୍ମ କଲେ।
ହଁ, ସେ
କଣ ମାନେ ପରିସ୍ଥିତି କାହିଁକି ହେଲା ଯେ ଆପଣ ପୋଷି ପାରିବାନି କଥା ଚିନ୍ତା କଲେ ବା ଛୁଆକୁ ଗୋଟେ ମା ବିକିଦବା ବା ବାପ ଦାନ ଆଜ୍ଞା ହଁ।
ମୁଁ ବିକି ଦାନ, ମୋ ଛୁଆ ଯେଠି ରହୁ ସେ ମଣିଷ ହଉ।
କେତେ ଟଙ୍କା ନେଇକି ନେଲେ ଦାନ କରି?
ଟଙ୍କା ନେଇନି।
ଟଙ୍କା ନେଇନାହାନ୍ତି? ଯୋଉ ଚାରିଆଡ଼େ ଚର୍ଚ୍ଚା ହଉଛି ଯେ ଆପଣ ବିକିଦେଲେ ବୋଲି 60,000।
ହଁ, ଚର୍ଚ୍ଚା ହେଇଛି। ସେଇ ରିପୋର୍ଟର ସେ ପେପର ଯେ କାଢିଛି।
କଣ ଚର୍ଚ୍ଚା ହେଇଛି ଏଇଟା?
60,000 ଟଙ୍କାର ମୋ ଛୁଆ ବିକିଛି।
କାହାକୁ ବିକିଲେ?
ମାନେ ବିକି ନାହିଁ ପରା କହୁଛି।
କାହାକୁ ଦେଇଛନ୍ତି ପିଲା? କାହାକୁ ଦେଇଛନ୍ତି?
ପିଲା ଉଦଳା ଲୋକ।
ଉଦଳା ଲୋକ ସେ କିଏ ହୁଏ? ଆପଣ ବନ୍ଧୁବାସ ନାକି?
ହଁ, ନା, ଆମ ଗାଁରେ ବନ୍ଧୁବାସ ଚିହ୍ନା ପଡୁଛି। ସେ ମାମୁଁ ଜଣେ ଅଛନ୍ତି ଏଠି, ତାଙ୍କ ଘର ବନ୍ଧୁବାସ।
ସେ ଯୋଉ କହୁଥିଲେ କଣ?
ମାମୁଁଙ୍କ ଭଉଣୀ।
ଆପଣ କହୁଛନ୍ତି ଯାହାକୁ ବିକିଛନ୍ତି, ଦେଇଛନ୍ତି, ତା ନାଁ ପ୍ରକାଶ ନାୟକ।
ଦେଇଛନ୍ତି।
ସିଏ କହୁଛି ମୁଁ 60,000 ଟଙ୍କା ଦେଇ ନେଇଛି।
ନା।
ସିଏ ତ ନିଜେ କହୁଛି 60,000 ଦେଇ ନେଇଛି ବୋଲି।
ଫୋନ କର, କାଲି ବି ଯାଇଥିଲି।
ମୁଁ କାଲି ଫୋନରେ କଥା ହେଇଛି, ସେ କହିଲେ ମୁଁ 60,000 ଟଙ୍କା ଦେଇ ନେଇଛି।
ନା, ମୋ ପଇସା ଟଙ୍କା ଗୋଟେ ନେଇନାହିଁ କି ସେମାନେ ଦେଇନାହାନ୍ତି ମୋତେ।
ତାର ପିଲା ହେଇଥିଲା, ବାରିପଦାରେ ହେଇଥିଲା ପିଲା। ତେଣୁକରି ସେ ପିଲା ଯେବେ ଆସିଲା, ସିଏ ଆଉ ସେ ପିଲାକୁ ସାଥିରେ ଧରିକି ଆସିନି। ପୁଅ ପିଲାଟା ହେଇଥିଲା। ତେଣୁକରି ସିଏ ତାକୁ ଆମେ ପଚାରିଲୁ, ସିଏ କହୁଛି ଯେ ମୁଁ ଜଣକାକୁ ଦେଇଦେଇଛି ବୋଲି। ତେଣୁ ପ୍ରଥମ ତ ବିକ୍ରି କରିଥିବା ବୋଲି କଥା ଉଠିଲା। ଏବେ ତାର କୋର୍ଟରେ ନୋଟାରୀରେ କ'ଣ କରି କୁରାକି ଆସିଛି କାଗଜପତ୍ର, ସେ କହୁଛି ମୁଁ ଡୋନେଟ୍ କରିଛି ବୋଲି।
ପ୍ରଥମ କେତେ ଟଙ୍କାରେ ବିକ୍ରି କରିଲେ କହୁଥିଲା?
ସେ କହୁଥିଲା 60,000 ଟଙ୍କାରେ ବିକିଛି ବୋଲି।
ବାଇକ୍ କିଣିଥିଲେ ତ ଆପଣ ଦେଖିଛନ୍ତି ବାଇକ୍ଟା ଥିଲା ବୋଲି?
ବାଇକ୍ ଗୋଟେ ଆଣିଥିଲା, ପ୍ରଥମ ଦିନ ଗୋଟେ ନୂଆ ବାଇକ୍ଟା ଆସିଥିଲା। ତାପରେ ଏବେ ଆଉ ସେ ବାଇକ୍ଟା ନାହିଁ। କୁଆଡ଼େ କ'ଣ ଅଛି ଆମେ ଆଉ ଜାଣିନୁ।
ବସ୍ତାରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।